ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଆର୍ ଜେ ରାଜୁ ଆପଣମାନଙ୍କ ପାଇଁ ଆଣିଛି ଏକ ଖୁବ୍ ସୁନ୍ଦର ଷ୍ଟୋରି। ଷ୍ଟୋରି ନେମ୍ ହେଉଛି ପଗଡ଼ିର ଦର। ପଗଡ଼ି ରାଜାମାନେ ପିନ୍ଧନ୍ତି। ସେଇ ପଗଡ଼ିର ଦର ଏକ ରାଜ ଦରବାରରେ ଜଣେ ବିଦେଶୀ ନେଇକି ଯାଇଛନ୍ତି। ତାଙ୍କର କଥୋପକଥନକୁ ଏକ କାହାଣୀ ମାଧ୍ୟମରେ ଆମେ ଶୁଣିବା। ଷ୍ଟୋରି ପଗଡ଼ିର ଦର। So stay tuned with me, RJ Raju. ଜଣେ ରାଜାଙ୍କ ଦରବାରରେ ପହଞ୍ଚିଲେ ଜଣେ ବିଦେଶୀ। ତାଙ୍କ ହାତରେ ଥିଲା ଏକ ଚମତ୍କାର ପଗଡ଼ି। ରାଜା ବୁଝିପାରିଲେ ଯେ ବିଦେଶୀ ସେହି ପଗଡ଼ିଟିକୁ ରାଜାଙ୍କୁ ବିକ୍ରି କରିବାକୁ ଚାହାନ୍ତି। ତଥାପି ରାଜା ପଚାରିଲେ, "କ'ଣ କହିବାକୁ ଚାହାନ୍ତି କୁହନ୍ତୁ।" ବିଦେଶୀ କହିଲେ, "ମହାରାଜ, ଏହି ପଗଡ଼ିଟି କେତେ ସୁନ୍ଦର ହେଇଛି ତାହା ଦେଖନ୍ତୁ। ଏହାକୁ ତିଆରି କରିବା ଲାଗି ମୋତେ 1000 ସ୍ୱର୍ଣ୍ଣ ମୁଦ୍ରା ବ୍ୟୟ କରିବାକୁ ପଡ଼ିଛି। ମୁଁ ଏହି ପଗଡ଼ିଟିକୁ ଆପଣଙ୍କୁ ବିକ୍ରି କରିବାକୁ ଚାହେଁ।" ଏହା ଶୁଣି ରାଜାଙ୍କ ବିଦୂଷକ ରାଜାଙ୍କ କାନ ପାଖକୁ ମୁହଁ ଆଣି ଅନୁଚ୍ଚ ସ୍ୱରରେ କହିଲା, "ମଣିମା, ଜମା ନୁହେଁ। ଏହି ପଗଡ଼ିଟି ଲାଗି ମାତ୍ର 25ଟି ମୁଦ୍ରା ଲାଗିଥିବ।" ବିଦେଶୀ ଆଗରୁ ବହୁତ ରାଜା, ବହୁତ ବିଦୂଷକ ଓ ବହୁତ ଦରବାର ଦେଖିଥିଲେ। ସୁତରାଂ ସେ ବୁଝିପାରିଲେ ବିଦୂଷକ ରାଜାକୁ କ'ଣ କହିଥାଇପାରନ୍ତି। ତେଣୁ ସେ ରାଜାଙ୍କୁ କହିଲେ, "ମହାରାଜ, ଏହି ପଗଡ଼ିଟି ତିଆରି କରିବା ବେଳେ ଯିଏ ଏହାକୁ ଦେଖୁଥିଲେ ସେ କହୁଥିଲା ଏହାକୁ ଖରିଦି କରିବାକୁ ଏ ପୃଥିବୀରେ ଜଣେ ମାତ୍ର ରାଜା ଅଛନ୍ତି। କେବଳ ଜଣେ ମାତ୍ର ରାଜା। କେବଳ ଜଣେ ମାତ୍ର ରାଜା ଏହାର ଗୁଣ ବୁଝିପାରିବେ। ତେଣୁ ମୁଁ ଏହାକୁ ଆପଣଙ୍କ ପାଖକୁ ନେଇ ଆସିଛି।" ଏହା ଶୁଣି ରାଜା କହିଲେ, "ବିଦେଶୀଙ୍କ ସତ୍କାର କର ଏବଂ 2000 ମୁଦ୍ରା ଦେଇ ତାଙ୍କଠାରୁ ଏହି ପଗଡ଼ିଟି କିଣ।" ସେହିଦିନ ଭଲ ଭାବେ ଆପ୍ୟାୟିତ ହୋଇ ବିଦେଶୀ ଯିବାକୁ ବାହାରିବା ବେଳେ ବିଦୂଷକଙ୍କୁ ଅଗତ୍ୟା ଭେଟିବାରୁ ତାଙ୍କ କାନରେ କହିଲେ, "ଆପଣ ପଗଡ଼ିଟିର ଦର ଠିକ୍ ଜାଣିଥାଇ ପାରନ୍ତି, କିନ୍ତୁ ମୁଁ ରାଜାମାନଙ୍କୁ ଠିକ୍ ଭାବେ ଜାଣେ।" ଚମତ୍କାର କାହାଣୀ, ବହୁତ ଭଲ ଲାଗିଲା ମୋତେ କାହାଣୀଟି। ତ ଆପଣମାନଙ୍କୁ କେମିତି ଲାଗିଲା? ସେଇ ରାଜା ଆଉ କେହି ନୁହନ୍ତି, ଆର୍ ଜେ ରାଜୁ ହେଉଛନ୍ତି ସେଇ ରାଜା, ଭୋଲାଭାଲା ରାଜା। କାହିଁକିନା ମୋ ମା ମଧ୍ୟ ମୋତେ ରାଜା ବୋଲି ଡାକେ। ତ ଆପଣମାନଙ୍କର ରାଜା ତ ମୁଁ ନା, କାହିଁକିନା ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ନିହାତି ଭାବେ ଏତେ ଭଲ ପାଇବାର ଯେତେବେଳେ ମୁଁ ଅଧିକାରୀ, ତାଠୁ ମୋଠୁ ଆଉ ବଡ଼ ରାଜା କିଏ ହେଇପାରେ? ସୋ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ମୋତେ ରାଜା କରି ରଖିଛି। ତେଣୁକରି thank you so much and love you all. ଆପଣମାନଙ୍କ ମତାମତ ଦିଅନ୍ତୁ ଷ୍ଟୋରିଟିର ଆଉ ପଗଡ଼ିର ଦର ସେ ବିଦେଶୀ ଠକିଲେ କି ଠିକ୍ ରେଟ୍ ଦେଇଛନ୍ତି, ତ ଆପଣଙ୍କ କମେଣ୍ଟ ବକ୍ସରେ ଲେଖାରୁ ମୋତେ ଜଣାପଡ଼ିଯିବ। ସୋ କମେଣ୍ଟରେ ଜଣାନ୍ତୁ ଷ୍ଟୋରି କେମିତି ଲାଗିଲା। ପୁଣି ଆଉ ଏକ ନୂଆ ଷ୍ଟୋରି ସହିତ ଆପଣମାନଙ୍କ ସହିତ ଭେଟ ହେବ। Till then, keep smiles and take care. Jay Jagannath.